ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଅନଲାଇନରେ ଆବେଦନ କରିଥିଲେ କିମ୍ବା ଆପଣ କୌଣସି ସହଜ ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟରକୁ ଯେ ଆବେଦନ କରିଥିଲେ, ତେବେ ତା'ର ଷ୍ଟାଟସ୍ ଆପଣ କିପରି ଚେକ୍ କରିପାରିବେ, ଆପଣ ଯେଉଁ ଫର୍ମ ଆବେଦନ କରିଥିଲେ ସେଇଟା ଆପ୍ରୁଭ୍ କରାଯାଇଛି କି ନାହିଁ, ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଲେଣି କି ନାହିଁ, ଆପଣ କିପରି ନିଜ ମୋବାଇଲ ଫୋନରେ ବା ଅନଲାଇନରେ ଚେକ୍ କରିପାରିବେ, ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ପ୍ରଥମେ ଗୁଗଲ ଓପନ୍ କରିନେବେ। ତାପରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଦେଖିପାରୁଥିବେ, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ କିମ୍ବା ଆପଣ ସର୍ଚ୍ଚ କରି ଆସିପାରିବେ। ୱେବସାଇଟ୍ର ନେମ୍ ହେଉଛି pmkisan.gov.in। ଦେଖନ୍ତୁ, ଯେତେବେଳେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଯିବେ, ଏଠି ପ୍ରଥମେ ଆପଣ ତଳକୁ ସ୍କ୍ରୋଲ୍ କରି ଆସିବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖାଯାଇଛି ଫାର୍ମର୍ସ କର୍ଣ୍ଣର। ଏଠି ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଲେଖାଯାଇଛି ବା ଅପସନ୍ ରହିଛି status of self registered farmer ଏହା CSC farmer। ଏହାର ଅର୍ଥ ହେଉଛି ଆପଣ ଯଦି ନିଜେ ଅନଲାଇନରେ ଆବେଦନ କରିଥିଲେ କିମ୍ବା କୌଣସି କମନ୍ ସର୍ଭିସ୍ ସେଣ୍ଟରକୁ ଯେ ଆବେଦନ କରିଥିଲେ, ତେବେ ଏଇଠି କ୍ଲିକ୍ କରନ୍ତୁ। ଏଇ ଯେଉଁ status of self registered farmer ବା CSC farmer ଲେଖାଯାଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ତାରି ଉପରେ କ୍ଲିକ୍ କରିଛେ। ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଲେଖାଯାଇଛି କି status of self registered farmer କିମ୍ବା ଥ୍ରୁ CSC। ଅର୍ଥାତ୍ ଯଦି ଆପଣ ଯେମିତି କହୁଥିଲେ କି ସହଜ ଜନସେବା କେନ୍ଦ୍ରରେ ଆବେଦନ କରିଛନ୍ତି କିମ୍ବା ଆପଣ ନିଜେ ଆବେଦନ କରିଥିଲେ, ଏଇଠି ଆପଣ ଷ୍ଟାଟସ୍ ଦେଖିପାରିବେ। କେମିତି ଦେଖିବେ, ଚାଲନ୍ତୁ ଜାଣିବା। ଏଠି ପ୍ରଥମେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ, ଅର୍ଥାତ୍ ଯାହାଙ୍କ ନାମରେ ଆବେଦନ ହେଇଛି ତାଙ୍କରି ଆଧାର ନମ୍ବର ଦେବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ଆକୁ ଏ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ପୁରା ଯେଉଁ ବିବରଣୀ ମାଗିଛି, ଆଧାର ନମ୍ବର, କ୍ୟାପଚା କୋଡ଼୍ ଭରି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ଆଧାର ନମ୍ବର ଆଉ କ୍ୟାପଚା କୋଡ଼୍ ଭରି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଏଇଭଳି ଲେଖାଯାଇଛି ଯେମିତି ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଓପନ୍ ହେଇଯିବ। ଏଠି ଆପଣ farmer name, Aadhaar number, account number, state, କେଉଁ ଦିନ ରେଜିଷ୍ଟ୍ରେସନ୍ ହେଇଥିଲା, father name, mobile number, IFSC code, district, ଏଠି ଏସବୁ ଅପସନ୍ ଶୋ କରୁଥିବ ବା ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଷ୍ଟାଟସ୍ ଅପସନ୍ ରହିଛି। ଏ ଯେଉଁ ଷ୍ଟାଟସ୍ ଲେଖାଯାଇଛି, ଆପଣ ଏହା ପୁରା ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର ପେଣ୍ଡିଂ ପଡ଼ିଛି ବା ଆପ୍ରୁଭ୍ ହେଲାଣି କି ନାହିଁ। ଏଠି ଦେଖନ୍ତୁ, ଯେମିତି ଏଇ ଫର୍ମଟି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଲେଖାଯାଇଛି pending for approval at state କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ସବ୍ ଡିଷ୍ଟ୍ରିକ୍ଟ ବା ବ୍ଲକ୍ ଲେଭେଲରେ ଯେମିତି ପେଣ୍ଡିଂ ପଡ଼ିଛି ଆପ୍ରୁଭାଲ୍ ପାଇଁ, ଏଠି ସେମିତି ଆପଣଙ୍କର ଷ୍ଟାଟସ୍ରେ ଶୋ କରୁଥିବ। ଆପଣ ଚାହିଁଲେ ପୁରା ଷ୍ଟାଟସ୍ ଦେଖିପାରିବେ। ଯେମିତିକି ଆପଣଙ୍କର ଯଦି ଆପ୍ରୁଭ୍ ହେଇଥିବ, ଏଠି ଆପ୍ରୁଭ୍ ଲେଖିବ। ଯଦି ପେଣ୍ଡିଂ ପଡ଼ିଥିବ, ଏଇଭଳି ଶୋ କରୁଥିବ। ଇଏ ଥିଲା ପୁରା ପ୍ରୋସେସ୍, ଆପଣ କେମିତି ଚେକ୍ କରିପାରିବେ ଯଦି ଅନଲାଇନ୍ରେ ଆବେଦନ କରିଛନ୍ତି ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ବା କମନ୍ ସର୍ଭିସ୍ ସେଣ୍ଟର ଯେ ଆବେଦନ କରିଥିଲେ। ଏଇଠି ଆପଣ ଏଇଭଳି ପ୍ରୋସେସ୍ରେ ଦେଖିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।